ସୁସାଇଡ୍ କଲା?
ତା ସ୍ୱାମୀ ସହ ତାର ଝଗଡ଼ା ଥିଲା ବାବୁ।
ଏ ସେ ତ ବାହା ହେଇନଥିଲା, ଗରିବ ଝିଅଟା ବୋଲି ରାଜବଙ୍ଗଳାରେ ରହି ଚାକରାଣୀ କାମ କରୁଥିଲା।
ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ରାଜବଙ୍ଗଳା ଭିତରେ ସେ ସୁଇସାଇଡ୍ କଲା।
ମୁଁ ସାଧାରଣ ଚୌକିଦାରଟିଏ, ମୁଁ ଏତେ କଥା ଜାଣିବି ନା କେମିତି?
ଆଁ? ଆରେ ଚୌକିଦାର ହିଁ ସେ କଥା ଜାଣିପାରେ, କାରଣ ସେ ବଙ୍ଗଳା ଜଗୁଛୁ ତୁ।
ମୁଁ କିଛି କହିପାରିବିନି, ମତେ ଆଉ କିଛି
କହିପାରିବୁନି? ତୁ କଣ, ତୋ ବୋପା ଯେ କହିବ କହିବୁନି କଣ?
ସାର୍।
ହାଉଲେ ଇନ୍ସପେକ୍ଟର, ଯଦି ମାଡ଼ରେ ମରିଯାଏ ତାହେଲେ ତମ ଚାକିରିଟା ଚାଲିଯିବ ଯେ।
ହାତରେ ହାତ କଡ଼ି ପଡ଼ିବ ନା ଅନ୍ଧାରି ସେଲ୍ ଭିତରେ ରହିବ?
ତମେ ଦିଟା କିଏ ବେ?
ରାଜା ବାବୁଙ୍କର ଖାସ ଲୋକ।
ଏ କଥା କଣ କି ସାର୍, ଆପଣଙ୍କ ସହ କିଛି ଜରୁରୀ ଆଲୋଚନା ଥିଲା।
କୁହ, କଣ କଥା ଥିଲା?
ଏଥିରେ ପ୍ରାୟ 10 ଲକ୍ଷ ଅଛି। ଟଙ୍କାଟା ଧରନ୍ତୁ, ତାକୁ ଛାଡ଼ି ଦିଅନ୍ତୁ।
ଏ, ଯଦି ନ ଛାଡେ?
ଅଳିଆ ହବ ଅଳିଆ। ରାଜ ପଟେଲ ରାଜା ଭଲ ଯେତିକି ଖରାପ ବି ସେତିକି। ଆରେ ତାଙ୍କ ସହ ଦୁଶ୍ମନୀ ନ କରି ବନ୍ଧୁ ବାନ୍ଧବ ବନ୍ଧୁ, ଆରେ ବିନ୍ଦାସ ବଞ୍ଚିବ।
ଚୁପ୍ ସାଲା, ତମ ଦିଟାଙ୍କୁ ଶଳା ଏଇଠି ଆରେଷ୍ଟ କରି ଲକଅପରେ ନେଇ ଭର୍ତ୍ତି କରିଦେବି।
ରହିଯାରେ ଇନ୍ସପେକ୍ଟର, ଶଳା ବାରୁଦ ଗଦାରେ ନିଆଁ ଲଗାନା, ଜଳି ପୋଡ଼ି ପାଉଁଶ ହେଇଯିବ ବେ।
କିଏ ବେ ତୁ?
ରାଜ ପଟେଲ ରାଜା, ए राज का साथ पंगा मत लेना, बर्बाद कर दूंगा, बर्बाद बर्बाद।
ଓ, ତାହେଲେ ସେଇ ରାଜ ପଟେଲ ରାଜା। ଆରେ ଯିଏ ଝିଅ ବୋହୂଙ୍କୁ ବଳାତ୍କାର କରେ ନିଜ ବଙ୍ଗଳାରେ, ଆଉ ଯିଏ ପ୍ରତିବାଦ କରେ ତାକୁ ମାରି ଦିଆଯାଏ।
ମାନିବାକୁ ପଡ଼ିବ, ସବୁ ମାନିବାକୁ ପଡ଼ିବ ଅନ୍ଦାଜକୁ। ଆରେ ଏଇଟା ହେଲା ରାଜାମାନଙ୍କର ଲାଇଫ ଷ୍ଟାଇଲ। ଆଗରୁ ଥିଲା, ଏବେ ବି ଅଛି।
ଶଳାକୁ ଏଇଠି ଆରେଷ୍ଟ କରି ଘୋଷାଡ଼ି ଘୋଷାଡ଼ି ଲକଅପରେ ନେଇ ଭର୍ତ୍ତି କରିଦେବି।
ଆଚ୍ଛା,
ଏକାଥରକେ ତୋ ରାଜକୀୟ ଷ୍ଟାଇଲ ଛାଡ଼ିଯିବ।
ଇନ୍ସପେକ୍ଟର, ରାଜା ବାବୁ ଦେହରେ ହାତ ଦବୁ ତ ସାତ ହାତ ଦିନକୁ କାଟିଦେବି ବେ।
ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ଅଧିକ ଆଡଭାନ୍ସ ହବୁ ତ ବଞ୍ଚିବା ମରିବା ପୁରା ସମାନ ହେଇଯିବ।
Relax relax. ଆରେ ଇନ୍ସପେକ୍ଟର, ଏ ଦିଟା ହଉଛନ୍ତି ମୋ ପୋଷା ବାଘ। ଛାଡ଼ି ପାରିବି ତ ତତେ ଏଠି ମାରିଦେବେ। ତା ଛଡ଼ା କାହାକୁ ଆରେଷ୍ଟ କରିବାକୁ ହେଲେ କିଛି ପ୍ରମାଣ ଦରକାର ନା?
ହଁ,
ନା ନାଇଁ, ପ୍ରମାଣ ଦରକାର ନା?
ଦରକାର।
ହ୍ୟାଲୋ ସାର୍, ସାର୍ ନିଅନ୍ତୁ, ଆପଣଙ୍କ ଏସପି ସାର୍ଙ୍କ ସହିତ କଥା ହୁଅନ୍ତୁ। ନୂଆ ନୂଆ ଏଇ ଚାକିରି କରି ତ ଏଇଟା ବହୁତ ଗରମ ଦେଖାଉଛି। ନିଅନ୍ତୁ ସାର୍, ନିଅ ଇନ୍ସପେକ୍ଟର, ଏସପି ସାର୍।
ସାର୍ ନମସ୍କାର। ସାର୍, ରାଜବଙ୍ଗଳା ଭିତରେ ଚାକରାଣୀ କି ରେପ୍ କରି ମାରି ଦିଆଯାଇଛି। କଣ କହିଲେ ସାର୍? ଛାଡ଼ିଦେବି? ହେଲେ ସାର୍, ଓକେ ସାର୍।
ମତେ ଥାନାକୁ ଆଣି ଏଠି ମତେ ପଚରାଉଚରା କରି ସତ୍ୟ ମତେ ବାଡ଼ାପିଟା କରିଛନ୍ତି।
କରିନାହାନ୍ତି?
ଆପଣ ତାଙ୍କ ଉପରେ ରାଗନ୍ତୁନି ବାବୁ। କେବଳ ସେ ମୋନାଲିସା କେମିତି ମଲା ସେ କଥାଟା ପଚାର।
ପଚାର।
ଟିକେ ହୁସିଆର ଥିବ ଇନ୍ସପେକ୍ଟର। ଡେଲି ତୋ ଉପରକୁ ଉଠେ।
ଆଉ ଯୋଉଦିନ ଉଠିବ ସେଇଦିନ ତ ଶବ ସତ୍କାର କରିବା ପାଇଁ ତୋ ଲାଶଟା ବି ମିଳିବନି।
ବାବୁ, ଛୋଟ ମୁହଁରେ ବଡ଼ କଥା ବାବୁ। ଆପଣ ହଉଛନ୍ତି ମୋ ବୟସ, ସେଇଥିପାଇଁ କହିଦଉଛି ବାବୁ, ଏ ରାଜା ସାହେବ ସାଥିରେ ଆପଣ ଲାଗନ୍ତୁନି। ସେଟା ଭଲ ଲୋକ ନୁହେଁ ବାବୁ, ସେଟା ଭଲ ଲୋକ ନୁହେଁ। ଆସୁଛି ବାବୁ, ଆସୁଛି।